ଦ୍ୱିଗୁଣିତ ହେବ ରାଜ୍ୟର ଚାଷୀଙ୍କ ଆୟ। ୩ ବର୍ଷ ମଧ୍ୟରେ ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ଯୋଜନା। ଆସନ୍ତା ୩ ବର୍ଷ ମଧ୍ୟରେ ରାଜ୍ୟର 1 ଲକ୍ଷ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଚୟନ ହୋଇଥିବା ହିତାଧିକାରୀଙ୍କ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହିତାଧିକାରୀଙ୍କ ଡାଟାବେସ୍ ସରକାରଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଥିବା ହେତୁ ରାଜ୍ୟ ମୁଖ୍ୟ ସମବାୟ ନିବନ୍ଧକ ପୁଣି ଥରେ ସମସ୍ତ ନିବନ୍ଧକ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ତାଲିକା ଆପିକଲ୍‌ରେ ଦାଖଲ କରିବାକୁ ଚିଠି ଲେଖିଛନ୍ତି। ସେହିଭଳି ଆସନ୍ତା ମେ ୨୫ ସୁଦ୍ଧା ଚାଷୀ ଓ ନିର୍ଦ୍ଦିଷ୍ଟ ଚାଷ ସମ୍ପର୍କିତ ବିବରଣୀର ଯାଞ୍ଚ ଶେଷ କରିବାକୁ ସରକାର ଯୋଜନା ରଖିଛନ୍ତି। ଏଣୁ ଏହାର ବହୁ ପୂର୍ବରୁ ଚାଷୀ ଡାଟାବେସ୍ ପହଞ୍ଚିଯିବାର ଆବଶ୍ୟକତା ରହିଛି। ଇଣ୍ଟଗ୍ରେଟେଡ୍ ଫାର୍ମିଂ ବ୍ୟବସ୍ଥା ଓ ବିବିଧ କୃଷିକୁ ପ୍ରୋତ୍ସାହିତ କରିବାକୁ ସରକାର ସମ୍ପୃକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ। ତେବେ ଏହି ତାଲିକାରେ 33% ମହିଳା ଚାଷୀ ରହିବା ବାଧ୍ୟତାମୂଳକ ଅଟେ। ଚାଷୀମାନଙ୍କ କାର୍ଯ୍ୟଦକ୍ଷତାକୁ ଦେଖି ସେମାନେ କେଉଁ ଚାଷକୁ ବଡ଼ ଧରଣରେ କରିପାରିବେ, ସେ ନେଇ ସେମାନଙ୍କୁ ସୂଚନା ଦିଆଯିବ। ଏହାପରେ ବିଭିନ୍ନ ସରକାରୀ ଯୋଜନା ଯେପରି Special Programme for Integrated Farming, ଭାରତୀୟ ପ୍ରାକୃତିକ କୃଷି ପଦ୍ଧତି, Odisha Millet Mission, Fed Area Development, National Mission on Edible Oil, Rejuvenating Watershed for Agriculture Resilience through Innovative Development, Rural Backward Poultry ଓ ମତ୍ସ୍ୟ ପୋଖରୀ ଯୋଜନା ଭଳି 50ରୁ ଉର୍ଦ୍ଧ୍ୱ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରାଯିବ। ରାଜ୍ୟର ବିଭିନ୍ନ କ୍ଷେତ୍ରର ଭିନ୍ନ ଭିନ୍ନ ଚାଷୀଙ୍କ ଦକ୍ଷତା ଆଧାରରେ ଜିଲ୍ଲାଗୁଡ଼ିକ ଟାର୍ଗେଟ ଦିଆଯାଇଛି। ଅନୁଗୁଳ ଜିଲ୍ଲାର 3200, ବାଲେଶ୍ୱର ଜିଲ୍ଲାର 6300, ବରଗଡ଼ର 4000, ଭଦ୍ରକର 4300, ବଲାଙ୍ଗୀରର 4600 ଓ କଟକର 4900 ଚାଷୀ ପରିବାରକୁ ହିତାଧିକାରୀ ତାଲିକାରେ ସାମିଲ କରାଯିବ। ନବରଙ୍ଗପୁର ଜିଲ୍ଲା ସର୍ବାଧିକ 8450 ଚାଷୀଙ୍କୁ ହିତାଧିକାରୀ ସାମିଲ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ 850 ଜଣ ହିତାଧିକାରୀ ଟାର୍ଗେଟ ରହିଛି। ରାଜ୍ୟର ବିଭିନ୍ନ କ୍ଷେତ୍ରର ଭିନ୍ନ ଭିନ୍ନ ଚାଷୀଙ୍କ ଦକ୍ଷତା ଆଧାରରେ ଜିଲ୍ଲାଗୁଡ଼ିକ ଟାର୍ଗେଟ ଦିଆଯାଇଛି। ଅନୁଗୁଳ ଜିଲ୍ଲାର 3200, ବାଲେଶ୍ୱର ଜିଲ୍ଲାର 6300, ବରଗଡ଼ର 4000, ଭଦ୍ରକର 4300, ବଲାଙ୍ଗୀରର 4600 ଓ କଟକର 4900 ଚାଷୀ ପରିବାରକୁ ହିତାଧିକାରୀ ତାଲିକାରେ ସାମିଲ କରାଯିବ। ସେହିଭଳି ନବରଙ୍ଗପୁର ଜିଲ୍ଲା ସର୍ବାଧିକ 8450 ଚାଷୀଙ୍କୁ ହିତାଧିକାରୀ ସାମିଲ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ 8050 ଜଣ ହିତାଧିକାରୀ ଟାର୍ଗେଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।